ବିପିନି ବିହାରୀ ଏମ୍ଇ ସ୍କୁଲର 80 ବର୍ଷ ଇତିମଧ୍ୟରେ ପୂର୍ତ୍ତି ହେଇଯାଇଛି। ସେଇ ପୂର୍ତ୍ତି ଉତ୍ସବ ଆମେ 2 ଦିନ ଧରି ଜାନୁଆରୀ 12 ଆଉ 13 ତାରିଖ ପାଳନ କରୁଛୁ ଏ ସ୍କୁଲ ପରିସରରେ। ସେଇଥିପାଇଁ ଆପଣମାନଙ୍କୁ ଆଜି ଆପଣମାନଙ୍କ ସହିତ ଆଲୋଚନା କରିବା, ବିଶଦ ଭାବେ ଆଲୋଚନା କରିବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲି। ଆପଣମାନେ ଆସିଥିବାରୁ ଧନ୍ୟବାଦ। ଏ 2 ଦିନ ଧରି ଏ ଉତ୍ସବ ପ୍ଳାଟିନମ୍ ଜୁବୁଲୀ ସେଲିବ୍ରେସନ୍ 2 ଦିନ ଧରି ଅନୁଷ୍ଠିତ ହେବ। 12 ତାରିଖ ଦିନ 11ଟା ବେଳେ ପୁରାତନ ଛାତ୍ରମାନଙ୍କର ବନ୍ଧୁ ମିଳନ ଅନୁଷ୍ଠିତ ହେବ 11ଟାରୁ 1 ପର୍ଯ୍ୟନ୍ତ। ଇଏ ଯେହେତୁ ନାଉଗାଁ ଅଞ୍ଚଳର, କେବଳ ନାଉଗାଁ ଅଞ୍ଚଳ କହିଲେ ଭୁଲ ହେବ, ଜଗତସିଂହପୁର ଜିଲ୍ଲାର ଏକ ଅନ୍ୟତମ ପ୍ରାଚୀନ ଅନୁଷ୍ଠାନ। ସ୍ୱାଧୀନତା ପୂର୍ବରୁ 45 ମସିହାରେ ଏ ସ୍କୁଲ ସ୍ଥାପିତ ହୋଇଥିଲା। ତାର 5 ବର୍ଷ ପୂର୍ବରୁ ନାଉଗାଁ ଉପ୍ରା ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ନାଉଗାଁ ପ୍ରାଇମେରୀ ସ୍କୁଲ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଗୋଟିଏ କ୍ୟାମ୍ପସରେ ଥିବାରୁ ସରକାର ନିଷ୍ପତ୍ତି ଅନୁସାରେ ଏକତ୍ରୀକରଣ ହୋଇଯିବା ପରେ ଆ ନାଁ ବିପିନି ବିହାରୀ ଉପ୍ରା ସ୍କୁଲ ହେଲା। ବିପିନି ବିହାରୀ, ଚୌଧୁରୀ ବିପିନି ବିହାରୀ ଦାସ ଆମ ଅଞ୍ଚଳ ଜଣେ ବିଶିଷ୍ଟ ସମାଜସେବୀ, ଜଗତସିଂହପୁର ଜିଲ୍ଲା ଅବିଭକ୍ତ କଟକ ଜିଲ୍ଲା ବୋର୍ଡ଼ର ସଭ୍ୟ ଥିଲେ। ସିଏ ଏ ସ୍କୁଲ ପ୍ରତିଷ୍ଠା କରିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ନାଉଗାଁ ଅଞ୍ଚଳର ବହୁତ ଅଧିକ, ତାକୁ କେହି ଭୁଲି ପାରିବ ନାହିଁ। ଏଣୁ ଯେତେବେଳେ ଅତି ଏ ଅଞ୍ଚଳକୁ, ନାଉଗାଁ ଅଞ୍ଚଳକୁ ରାସ୍ତାଘାଟର ସୁବିଧା ନଥିଲା, ଅତି ଅଗମ୍ୟ ଅଞ୍ଚଳ ଥିଲା, ସେହି ସମୟରେ ସ୍କୁଲ ପ୍ରତିଷ୍ଠା ହେଇଥିଲା। ପ୍ରାୟ 7000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ହୋଇକରି ସମାଜର ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି। ସେଦିନ 12 ତାରିଖ ଦିନ ଯେଉଁ ଉତ୍ସବ ହେବ, ଓଲ୍ଡ ବଏଜ୍ମାନଙ୍କ ଯେଉଁ ଗ୍ୟାଦରିଂ ହେବ, ସେଥିରେ ଆମେ ତ ଆଶା କରୁଛୁ ପ୍ରାୟ 2000 ପୁରାତନ ଛାତ୍ର ଏକାଠି ହେବେ ବିଭିନ୍ନ ସ୍ତରରେ, କାରଣ ବିଭିନ୍ନ ଜାଗାରେ ରହୁଛନ୍ତି ସେମାନେ ସବୁ। ସମସ୍ତେ ସମ୍ମତି ଦେଇଛନ୍ତି ଆସିବା ପାଇଁକି। ସେ ବନ୍ଧୁ ମିଳନ ସରିଲା ପରେ 3ଟା ବେଳେ ଆମର ସାଧାରଣ ସଭା ହେବ। ତାର ବନ୍ଧୁ ମିଳନ ପରେ ମଧ୍ୟାହ୍ନ ଭୋଜନ ବିରତି ଏବଂ ତାପରେ ସାଧାରଣ ସଭା ଅନୁଷ୍ଠିତ ହେବ ଏଇ କ୍ୟାମ୍ପସରେ। ପ୍ରଥମ ଦିନ 12 ତାରିଖ ଦିନ 3ଟା ବେଳେ ଓଡ଼ିଶାର ମାନ୍ୟବର ଖାଉଟି ଯୁବ ଖାଉଟି ସମବାୟ ଖାଉଟି କଲ୍ୟାଣ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। ମୁଖ୍ୟ ବକ୍ତା ଭାବରେ ଆମର ପ୍ରିୟ ବିଧାୟକ, ଓଡ଼ିଶା ବିଧାନସଭାର ମୁଖ୍ୟ ସଚେତକ ଶ୍ରୀ ପ୍ରଶାନ୍ତ ମୁଦୁଲି, ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ବିଶିଷ୍ଟ ଅତିଥି ଭାବେ ମଧ୍ୟ ଯୋଗ ଦେବେ। ତାପରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା, ବ୍ଲକ ଶିକ୍ଷା ଅଧିକାରୀ ପ୍ରମୁଖ ଯୋଗ ଦେବେ। ପଞ୍ଚାୟତ ସମିତି ଅଧ୍ୟକ୍ଷ ମଧ୍ୟ ସେଦିନ ଯୋଗ ଦେବେ। 5ଟା ବେଳେ ସାଧାରଣ ସଭା ସରିଲା ପରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସ୍କୁଲ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏବଂ ବାହାରୁ ମଧ୍ୟ ଟ୍ରୁପ୍ ଆସୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତାର ଉଦଯାପନ ଦିନ 13 ତାରିଖ ଦିନ 3 ଘଣ୍ଟା ସମୟରେ ବାଲିଘାଇରୁ ଯୋଗୀ କ୍ରିୟା ଯୋଗୀ ପରମାନନ୍ଦ ପରମହଂସ ମହା ପ୍ରଜ୍ଞାନନ୍ଦ ପରମହଂସ ମହାରାଜ ସେଦିନ ବିଶିଷ୍ଟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିବେ ଏବଂ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି ଶଶିକାନ୍ତ ମିଶ୍ର ଯୋଗ ଦେବେ। ତାଙ୍କ ସହିତ ମୁଖ୍ୟ ବକ୍ତା ଭାବରେ ଆମ ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୋରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 5ଟା ପରେ ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ସ୍କୁଲ ପିଲା ଏବଂ ଅନ୍ୟ ଟ୍ରୁପ୍ ଯେଉଁ ଆସୁଛନ୍ତି ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଇ 2 ଦିନର ଏଇ କାର୍ଯ୍ୟକ୍ରମ, ଏଥିରେ ଆପଣମାନେ ସମସ୍ତଙ୍କର ସହଯୋଗ, ସକ୍ରିୟ ସହଯୋଗ ମୁଁ କାମନା କରୁଛି। ଧନ୍ୟବାଦ।